Hello friends, good morning, welcome to my channel Anita Pet Pujan blog. ତ ଫ୍ରେଣ୍ଡ, ଏବେ ଆସିକି ଆମେ ତାରିଣୀରେ ପହଞ୍ଚି ଯାଇଛୁ ଘଟଗାଁରେ। ତ ହୋଟେଲ ରୁମ୍ରୁ ଫ୍ରେଶ୍ ହେଇକି ବାହାରି ଯାଇଛୁ। ପାଖରେ ଗୋଟେ ଭଲ ହୋଟେଲ ମିଳିଗଲା, ତ ଫ୍ରେଶ୍ ହେଇକି ବାହାରି ଯାଇଛୁ। ତ ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଏଇଠି ଆମେ ହୋଟେଲ ରୁମ୍ରୁ ସବୁ ରେଡ଼ି ହେଇକି ବାହାରିଛୁ। ଫ୍ରେଶ୍ ଫ୍ରେଶ୍ ହେଇକି ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଲା। ମାନେ ସକାଳୁ ଆସିକି ବସ୍ 5:30 ସୁଦ୍ଧା ପହଞ୍ଚିଗଲା ଘଟଗାଁରେ। ତ ସେଇଠି ଗୋଟେ ହୋଟେଲ ଥିଲା, ତ ଭଲ ହୋଟେଲଟା ଥିଲା। ଏତେ ସେଇଠି ହୋଟେଲ ମିଳିବନି, କିନ୍ତୁ ଗୋଟେ ଏବେ ନୂଆ ତିଆରି ହେଇଛି ବୋଧେ ହୋଟେଲଟା। ତ ସେଇଠୁ ଫ୍ରେଶ୍ ହେଇକି ବାହାରି ଯାଉଛୁ ଆଉ ଯାଇକି ବାହାରେ ମାନେ ନଡ଼ିଆ ଫଡ଼ିଆ ସବୁ କିଣିବୁ, ଭୋଗ ଫୋଗ। ତ ଏଇଠିକି ପଳେଇ ଆସିଛୁ ନଡ଼ିଆ ମାନେ କିଣିବାକୁ। ଏଠି ସବୁ ପୂଜା ଜିନିଷ ମିଳୁଛି ନା, ସେଇ ମାନେ ମନ୍ଦିର ସାମ୍ନାରେ ହିଁ ସବୁ ପୂଜା ଦୋକାନ ଭର୍ତ୍ତି, ଲାଇନ୍ ହେଇକି ସବୁ ଥିବ। ସେଇଠି ସବୁ ପୂଜା ସାମାନ କିଣିବେ, ସବୁ ଜିନିଷ ପାଇଯିବେ, ସେମାନେ ହିଁ ସବୁ ରେଡ଼ି କରି ଦେଇଥିବେ। ଆଉ ଏଇଠି ବି ନଡ଼ିଆ ଗୋଟେ 30 ଟଙ୍କା। ଆଉ ସବୁ ଜିନିଷ ରେଟ୍, ସବୁ ଜିନିଷ ରେଟ୍, ମାନେ ଏମିତି କୌଣସି ଜିନିଷ ନାହିଁ ଯେ ରେଟ୍ ନାହିଁ। ମାନେ ଯେଉଁଟା ଆମର ଏଇଠି 10 ଟଙ୍କା, ସେଇଠି ସେଇଟା 40 ଟଙ୍କା। ତ ଏମିତି କିଣୁ କିଣୁ ଗୋଟେ ଚୁନି ଛୋଟ, ମାନେ ଠାକୁରଙ୍କୁ ମାଆଙ୍କୁ ଚଢ଼େଇବା ଗୋଟେ ଛୋଟିଆ ଚୁନିଟା, ଯେଉଁଟା ରାଉରକେଲା 10 ଟଙ୍କା, ସେଇଟା ସେଇଠି 40 ଟଙ୍କା। ତ ଆମେ କହିଲୁ ଯାହା ହେଲେ ତ ପୂଜା କରିବାକୁ ପଡ଼ିବ, ସେଇଥିପାଇଁ ସବୁ କିଣାକିଣି କରି ଜିନିଷ ବାହାରିଲୁ। ତ ଗୋଟେ ଗୋଟେ ଜଣ ମାନେ ଗୋଟେ ଗୋଟେ ଦୁଇଟା, ଆମେ ମୁଁ ଆଉ ମୋ ବଡ଼ ଭଉଣୀ ଯାଇଥିଲୁ। ତ ଦୁଇଟା ଦେଖୁଛନ୍ତି, ଦୁଇଟା ଜାଗାରେ ଆମେ ଜିନିଷ ରେଡ଼ି କରୁଛୁ। ତ ଜଣକା 400 500 ଟଙ୍କା ଲେଖାଏଁ ଗୋଟେ ଗୋଟେ ଝୁଡ଼ିରେ ପଡ଼ିଗଲା ଜିନିଷ। ଏ ଦେଖନ୍ତୁ, ମୁଁ ଜିନିଷ ଏତିକି ଏତିକି ହେଉଛି 400 ଟଙ୍କା ଜିନିଷ। ବହୁତ କମ୍ ଜିନିଷ, କିଛି ନାହିଁ। ହେଲେ ବି କହିଲି ବା, ସେଇଠି ସବୁ ଜିନିଷ ରେଟ୍। ତ ଆମେ ତ ଆସିଛୁ ଦିନଟେ ପୂଜା କରିବାକୁ, ତ ଯାହା ହେଲେ ବି ଆମେ ପୂଜା କରିବୁ। ତ ଜିନିଷ ନେଇକି ଆମେ ପଳେଇଥିଲୁ ମନ୍ଦିରକୁ। ତ ସେଇଦିନ ମନ୍ଦିରରେ ମାନେ ସକାଳୁ ଆଳତି ଚାଲିଥିଲା ମାଆଙ୍କର। ତ ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ ମାନେ ରହିଲୁ ମନ୍ଦିର ଭିତରେ ଆଳତି ଦେଖିକି। ଏବେ ଆମେ ବାହାରକୁ ବାହାରି ଯାଇଛୁ। ତ ମନ୍ଦିର ଭିତରେ ତ ମାନେ କିଛି ଫଟୋ ଉଠେଇ ପାରିବନି। ତ ଏଇଟା ହେଉଛି ବାହାରର। ଆଉ ଏଇଠୁ ତ ଆମେ ଯାଇଥିଲୁ, ଦେଖନ୍ତୁ ମନ୍ଦିର ଭିତରକୁ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ପଏଣ୍ଟ ଭିତରଟା। ତ ସାଇଡ଼୍ ପାଟେ ବୁଲିକି ଯିବ। ମାଆଙ୍କ ମନ୍ଦିର ଏଇଟା। ପ୍ରାୟ ଯିଏ ଯାଇଥିବ ତ ଦେଖିଥିବ ଏଇଟା ମନ୍ଦିର। କିନ୍ତୁ ମନ୍ଦିର ଭିତରକୁ ଗଲେ ମାଆଙ୍କୁ ଦର୍ଶନ କରିବ ସିନା, କିନ୍ତୁ ସେଇଠି ଫଟୋ କ୍ୟାମେରା କିଛି ଭିତରକୁ ଛାଡ଼ୁନାହାନ୍ତି। ସେଥିପାଇଁ ଆମେ ବାହାରେ ଟିକେ ନାକୁ ଫଟୋ ଉଠେଇ ଦେଇଥିଲୁ, ଭିଡ଼ିଓ ରେକର୍ଡ଼ିଂ କରିଦେଇଥିଲି ମୁଁ। ଆଉ ତାପରେ ମୁଁ କହିଲି ଚାଲ, କ୍ୟାମେରା ତ ଦେଇଦେବା ନା, ଫୋନ୍ଟା ସେଇ ସାଇଡ଼୍ରେ ଗୋଟେ ଅଫିସ୍ ଅଛି ମନ୍ଦିର ସାଇଡ଼୍ରେ, ତ ସେଇଠି ଡିପୋଜିଟ୍ କରିକି ଫୋନ୍ ସବୁ ଭିତରକୁ ଯିବାକୁ ପଡ଼ିବ। ତ ଆମେ ସେଇଠୁ ଉଠେଇ ସାରିଲା ପରେ ବାହାର ଟିକେ, ତ ସେଇଦିନ ମାନେ ବହୁତ ମାନେ ପୂର୍ଣ୍ଣମୀ ଥିଲା, ପୂଜା ଥିଲା, ତ ବହୁତ ସଂକ୍ରାନ୍ତି ପୂର୍ଣ୍ଣମୀ ତ ବହୁତ ଲୋକ ଗହଳି। ନହେଲେ ଏମିତି ନ ଖାଲି ଦିନ ମାନେ କିଛି ଲୋକ ଏତେ ନଥିବେ, କିନ୍ତୁ ସେଇଦିନ ପୂଜା ଥିଲା ବୋଲି ଏତେ ଲୋକ ଗହଳି ଥିଲେ। ତ ଭଲ ଲାଗିଲା ପରିବେଶଟା, ମାନେ ଏତେ ଶାନ୍ତ। ତା ଭିତରେ ଦେଖିବେ ମାଆଙ୍କ ତ ମନ୍ଦିର। ତ ଏଇଠି ଦେଖନ୍ତୁ, ଏଇଠି ମନ୍ଦିରଟା। ତ ବାହାରକୁ ଆମେ ପୂଜା କରିକି ଏବେ ବାହାରକୁ ଆସିଛୁ। ଆଉ ଏବେ ବାହାରେ ଆସିକି ବାହାରେ ପୁରା ଖରା ପିଟିଲାଣି। ମାନେ ଏବେ ଟାଇମ୍ ମୋଟେ 9ଟା 9:30 ଖଣ୍ଡେ ହେବ। ତ ଏଇଠି ଦେଖନ୍ତୁ, ଘଟଗାଁ ବାସିନୀ ମା ମାନେ ତାରିଣୀ ଲେଖା ହେଇଛି। ଏଇଟା ନୂଆ କରାହେଇଛି, ଯେଉଁ ନୂଆ ପ୍ରକଳ୍ପ ସବୁ ତିଆରି ହେଲା ସେଇଠି ଏଇଟା ଏବେ ନୂଆ ମାନେ କରାହେଇଛି। ଆଗରୁ ଏଇଟା କିଛି ନଥିଲା, ଏବେ ଟିକେ ବହୁତ କିଛି ବନେଇ ଦେଇଛନ୍ତି, ଚାରିଆଡ଼େ ସୁନ୍ଦର ଭାବରେ କରିଦେଇଛନ୍ତି। ଗାର୍ଡ଼େନ୍ ଫାର୍ଡ଼େନ୍ ତ ବଢ଼ିଆ ବନେଇଛନ୍ତି। ଆଉ ଏଇଟା ଦେଖନ୍ତୁ ମନ୍ଦିରଟା। ତ ତା ସାମ୍ନାରେ ଅଛି ଗୋଟେ ମାନେ ଶିବଙ୍କ ମହାଦେବଙ୍କ ମନ୍ଦିର ଅଛି। ମାଆଙ୍କ ମନ୍ଦିର ଅଛି ମାନେ ନିହାତି ମହାଦେବଙ୍କ ମନ୍ଦିର ରହିବ। ତ ଚାଲନ୍ତୁ ସେପଟେ ମହାଦେବଙ୍କ ମନ୍ଦିର ଦେଖିବା। ତ ଏବେ ନା ଏତେ ଖରା ଜୋରରେ ହେଉଥିଲା, ଆମେ କହିଲୁ ମନ୍ଦିର ବାହାରିଗଲା, ଭୋକ ବି ଲାଗିଲାଣି, ଚାଲ ଗୋଟେ ଜାଗାରେ ବସିବା, ନଡ଼ିଆ ଫଡ଼ିଆ ଖାଇବା, ଭୋଗ ଫୋଗ ଖାଇକି ତାପରେ ବାହାରିବା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାରିଣୀଙ୍କର ସେପଟେ ଗୋଟେ ଅଛି ଛୋଟିଆ ମନ୍ଦିରଟା ତାରିଣୀଙ୍କର। ମାନେ ଏଇଠି ସିନା କ'ଣ ହେଉଛି ନା, ନଡ଼ିଆ ଯେଉଁ ବାହାରୁ ଲୋକ ଦେଉଛନ୍ତି, ସେଇଟା ଏଇଠି ଭୋଗ କରାହୁଏ ତାରିଣୀ ଏଇଠି ମନ୍ଦିରରେ। ଏଇଠି ଦେଖନ୍ତୁ, ଏଇଟା ଛୋଟିଆ, ଏଇଠି ସବୁ ନଡ଼ିଆ ସବୁ ଭୋଗ କରାହୁଏ। ଯେଉଁ ବାହାରୁ ଯାଚିକି ନଡ଼ିଆ ସବୁ ପଠାନ୍ତି ବସ୍ ମାନଙ୍କରେ, ଏଇଠି ହିଁ ଭୋଗ କରାହୁଏ। ତ ପରେ ପରେ ଭୋଗ କରାହେଇଛି। ତ ଏଇଟା ହେଉଛି ମହାଦେବଙ୍କ ମନ୍ଦିର। ସାମ୍ନାରେ ପୁରା ମହାଦେବଙ୍କ ମନ୍ଦିର ଅଛି। ଆଉ ଭିତରେ ତ ଫଟୋ ଉଠା ହେବନି, ମୁଁ ଖାଲି ବାହାରୁ ଯାହା ଉଠେଇ ଦେଇଛି। ତାପରେ ଆମେ ତ ମାନେ ଏତେ ଖରା ହେଉଥିଲା, ଆମେ ସେଇଠି ହିଁ ସବୁ ବସିଗଲୁ ଆଉ ଖରାରେ ଆଉ ବାହାରେ କୁଆଡ଼େ ବୁଲିଲୁନୁ। ତ ଚାଲନ୍ତୁ, ମୁଁ ଦେଖୁଛି ନଡ଼ିଆ। ତ ଏଇଟା ଦେଖନ୍ତୁ, ସେ ମହାଦେବଙ୍କ ମନ୍ଦିର ସାମ୍ନାରେ ଏଇଟା ହେଉଛି ନଡ଼ିଆ ଜାଗାଟା। ଯେଉଁ ବାହାରୁ ବସ୍ ମାନକେ ନଡ଼ିଆ ଆସୁଛି, ଲୋକ ଯେଉଁ ପଠଉଛନ୍ତି, ସେଇ ନଡ଼ିଆ, ମାନସିକ ନଡ଼ିଆ ଏଇଠି ସବୁ ଗଦା ହେଇକି ତା ଚୋପା ଛଡ଼ା ହେଇକି ସେମାନେ ଆଣିକି ତାରିଣୀ ମନ୍ଦିରରେ, ସେ ଯେଉଁ ଛୋଟ ତାରିଣୀ ମନ୍ଦିର, ସେଇଠି ଆଣିକି ପୂଜା କରୁଛନ୍ତି। ତ ଏଇଟା ହେଉଛି ମହାଦେବଙ୍କ ପାଖରେ ଗୋଟେ ବଡ଼ ବୃଷଭ ଅଛି। ସେଠି ଲୋକ ତ ଗହଳି, ଚାରିଆଡ଼େ ତ ଖାଲି ମାନେ ପୂଜା ପାଠ ଚାଲିଥିଲା।
ତ ଆମେ ଟିକେ ବୁଲାବୁଲି କଲୁ, ତାପରେ ଗଲୁ। ସେଇଠି ପାଖରେ ଗୋଟେ ମାନେ ଖାଇବା ପାଇଁ ବ୍ୟବସ୍ଥା ଅଛି, ଯେଉଁ ମନ୍ଦିରର ହିଁ ଅନ୍ନ ପାଇଁ ବ୍ୟବସ୍ଥା ଅଛି। ମନ୍ଦିର ଚାରିପଟେ ଏମିତି ଛୋଟ ଛୋଟ କରିକି ବହୁତ କିଛି ଠାକୁରଙ୍କର ଏମିତି ଜିନିଷ ସବୁ ବନେଇକି ରଖିଛନ୍ତି। ଆଉ ତା ସାମ୍ନା ସେପଟ ସାଇଡ଼୍ରେ ବି ଛୋଟ ଛୋଟ କ'ଣ ମନ୍ଦିର ଅଛି। ଆମେ ସିଆଡ଼େ ଆଉ ଯାଇନଥିଲୁ। ମାନେ ଏତେ ଖରା ହେଉଥିଲା ନା, ଆଉ କୁଆଡ଼େ ବାହାରି ବୁଲିବାକୁ ହିଁ ଇଚ୍ଛା ହେଉନଥିଲା। ତ 10ଟା ସେତେବେଳେ ବାଜିଲାଣି, ଭୀଷଣ ଖରା। ତ ଏଇଟା ହେଉଛି ଆଉ ଗୋଟେ ପଟ ଗେଟ୍, ମାନେ ଦୁଇ ତିନିଟା ଗେଟ୍ ଅଛି। ତ ଏଇଟା ଆଉ ଆର ପଟ ଗୋଟେ ଗେଟ୍ ଅଛି। ତ ଏମିତି ହେଇକି ଆମେ ସବୁ ବାହାରି ଯାଇଥିଲୁ ସେଇଠି ଖାଇବାକୁ। ମାନେ ସାଢ଼େ ଆମ ବସ୍ ଟିକେ ଜଲ୍ଦି ଥିଲା 12ଟା ବେଳେ, ତ ଆମେ କହିଲୁ 11ଟା ବେଳକୁ ଖାଇକି ଆମେ ବାହାରିଯିବୁ ଅନ୍ନ ଖାଇକି। ତ ଅନ୍ନ ପାଇଁ ଦେଖୁ ଚାଲନ୍ତୁ। ତ ଖାଇବା ପାଇଁ ଆମେ କ'ଣ କରିଥିଲୁ ନା, ଯେଉଁଟା ମହାଦେବଙ୍କ ମନ୍ଦିର ଅଛି, ତାର ସିଧା ଫ୍ରଣ୍ଟରେ ହିଁ ଅଛି, ମାନେ ଠାକୁରଙ୍କ ଭୋଗ ଦିଆହେଉଛି ସେଠି। ସେଇଟା ଅଫିସଟା, ସେଇଟା ଅଫିସ୍ ଆଗରେ ମାନେ ଟିକଟ୍ କାଟିବେ, 50-55 ଟଙ୍କାରେ ଆପଣଙ୍କୁ ଅନ୍ନ, ଡାଲି, ଭାତ, ତରକାରୀ, ଖଟା ଏମିତି ମିଳିଯିବ। ତ ସେଇଠି ଯାଇକି ଆରାମସେ ଖାଇପାରିବେ। ତ ଏଇଟା ହେଉଛି ଅଫିସଟା, ଏଇଠି ଖାଇବାକୁ ଦିଆହେଉଛି। ତ ସେଇଟା ହେଉଛି ଠିକ୍ ମହାଦେବଙ୍କ ଫ୍ରଣ୍ଟରେ ହିଁ ଅଛି। ତ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବା ଭୁଲିବେନି।